ଆଉ ବେଳେବେଳେ ଅନ୍ୟ ଲୋକମାନଙ୍କୁ ଲାଗେ, ମାନେ ବାହାର ଲୋକମାନଙ୍କୁ ଲାଗେ ପୁରା ଡଙ୍ଗା ବୁଡ଼ିଯିବ ପୁରା। ନାହିଁ ଡଙ୍ଗା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି, କାରଣ ମୁଁ ଆସି ସାରିଛି ଆମର ଗାଁର ଲାଷ୍ଟକୁ, ମତଲବ ଆମ ସାହିର ଲାଷ୍ଟକୁ ଆସିଛି। ଆମର ଏଇ ଯେଉଁ ରୋଡ଼ଟା ଦେଖାଯାଉଛି, ରୋଡ଼ ଉପରୁ ଷ୍ଟାର୍ଟ ଆମ ସାହି, ତାପରେ ସାହି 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 ସାହି, ଆମର ଟୋଟାଲି କହିବାକୁ ଗଲେ ଗାଁର ଲାଷ୍ଟ ସାହି ଆମର, ଯାହାକି ଯେ ଆମେ ଏଠି ରହୁଛୁ। ଏବେ ମୁଁ ଆସିଛି ଆମର ଚିଲିକା ସାଇଡ଼କୁ। ଚିଲିକା ସାଇଡ଼କୁ ଆସିକି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଡଙ୍ଗାରେ କେମିତି ରୋଷେଇ କରି ଖାଉଛନ୍ତି, କେମିତି କ'ଣ କରୁଛନ୍ତି, କେମିତି କେମିତି ଜାଲ ପକାଉଛନ୍ତି। ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖେଇବି, ମାନେ ନର୍ମାଲି ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ଅଧିକ ଏକ୍ସପିରିଏନ୍ସ ଦେଇପାରିବିନି, କାରଣ ଯେଉଁ ପର୍ଯ୍ୟନ୍ତ ମୁଁ ଚିଲିକା ଭିତରକୁ ଯାଇନି। ଏବେ ତ ବନ୍ୟାର ସମ୍ଭାବନା ଅଛି, ଯେଉଁଟାକି ବନ୍ୟା ହେଇନି ଏଇ ପର୍ଯ୍ୟନ୍ତ। ମୁଁ ସେଥି ଯୋଗୁରୁ ଟିକେ ବନ୍ୟାର ପ୍ରଭାବ ଦେଖିବା ପାଇଁ ଆସିଲି, କିନ୍ତୁ ସେଇଟା ଏଇ ପର୍ଯ୍ୟନ୍ତ ଆମର ଏଠି ଓଡ଼ିଶାରେ ଷ୍ଟାର୍ଟ ହେଇନି। ଏବେ ମୁଁ ଯିବି ଜଷ୍ଟ ସେ ଡଙ୍ଗା ଉପରକୁ। ଡଙ୍ଗା ଉପରକୁ ଯାଇକି ଦେଖିବି କ'ଣ ହେଇଛି କ'ଣ ନାହିଁ, କେମିତି କ'ଣ ରୋଷେଇ କରୁଛନ୍ତି ସେଇଟା ଦେଖିବି, ତାପରେ ଆସିବା। ଚାଲ, ଏ ପାଣି ଭିତରକୁ ଏଣ୍ଟ୍ରି କରିଦେଲି। ଲାଗୁଛି ପାଣିରେ ଓଦା ହେବାକୁ ପଡ଼ିବ। ଏଇ ପର୍ଯ୍ୟନ୍ତ ରୋଡ଼ ଅଛି, ପାଣିରେ ବି ରୋଡ଼ ଅଛି, କାରଣ ଶୁଖିଲା ପରେ ପାଣିରେ ରୋଡ଼ ହେଇଯାଇଛି। ଏଇଟା ହେଲା ଡଙ୍ଗା। ଡଙ୍ଗାକୁ ଯିବା। ପ୍ୟାଣ୍ଟ କିଛି ଓଦା ହେଇଗଲା ମୋର। ଏବେ ଆମେ ଆସିଗଲେ ଡଙ୍ଗାକୁ। ଦେଖିଲେ କେତେ ସୁନ୍ଦର ଲାଗୁଛି, ପାଣି ଭିତରେ ଠିଆ ହେବା ଯେଉଁ ମଜା ଅଲଗା। ଆଉ ବେଳେବେଳେ ଅନ୍ୟ ଲୋକମାନଙ୍କୁ ଲାଗେ, ମାନେ ବାହାର ଲୋକମାନଙ୍କୁ ଲାଗେ ପୁରା ଡଙ୍ଗା ବୁଡ଼ିଯିବ ପୁରା। ନାହିଁ, ଡଙ୍ଗା କେବେ ବି ବୁଡ଼ିବନି। ଡଙ୍ଗାକୁ ଯଦି ଆପଣମାନେ ବୁଡ଼େଇବେ ବୁଡ଼ିବ, କିନ୍ତୁ କେବେ ବୁଡ଼ିବନି ଡଙ୍ଗା। ଏଇଟା ଦେଖ, ରିଆଲିଟିରେ ଏଇଟା ହେଲା ଚୁଲି। ଚୁଲି ଆପଣମାନେ ଜାଣିଥିବେ। ଚୁଲି ଏଇପଟେ କାଠ ରଖାହେବ, ଏଇପଟେ ଯେଉଁ ହାଣ୍ଡି ବସିବ, ଏଇଥିରେ ରୋଷେଇ ହେବ। ଆଉ ଏଇ ତଳେ ରଖା ହେଇକି ରୋଷେଇ ହେବ, କାରଣ ପବନ ଜୋର ହେଉଛି, ସେ ପବନରେ ରୋଷେଇ ହେଇପାରିବ କି ନାହିଁ, ଚୁଲି ବାରମ୍ବାର ଲିଭିବ, ସେ ଯୋଗୁରୁ ଏଠି ରଖା ହେଇଛି ଚୁଲି। ଆଉ ଏଇଟା ହେଲା ଆମର ମେସିନ୍, ଯାହାକି ଯେ ଡଙ୍ଗା ସେଇଥିରେ ହିଁ ସେଥିରେ ହିଁ ଚାଲିବ। ଏ ମେସିନ୍ଟା ବୁଲିଲେ ପାଣିଟାକୁ ଠେଲିବ, ଠେଲିଲେ ସେ ମେସିନ୍ଟା ଚାଲିବ। ଏଇଟା ମେସିନ୍, ଏଇଟା ଆମର ମେସିନ୍ କହନ୍ତି। ସେଟାର ତାର ମୁଁ କହିଲା ଭଳିଆ ହେଡ଼୍ଟା, ଏଇଟା ତାର ଯେଉଁ ପିଞ୍ଛଟା କହିବାକୁ ଗଲେ। ତାପରେ ଏଇଟା ହେଲା ଆମର ଶୋଇବା ଜାଗା। ଏଇ ଜାଗାରେ ପଟା ନାହିଁ, ଏଇ ଜାଗାରେ ପଟା ନାହିଁ। ଏଇ ଜାଗାରେ ପଟା ପ୍ରାୟ ଦେଖନ୍ତୁ, ସେଇଟା ପଟା ଥାଏ, ପଟା ଥିବ ଏମିତି ଲଙ୍ଗରେ ଶୋଇବା ପାଇଁ, ପୁରା ବେଡ଼ରୁମ୍ ଭଳିଆ। ଏଇ ଜାଗାଟା ଆମର ବେଡ଼ରୁମ୍ ଭଳିଆ, ବୁଝିଲେ ନା? ଆଉ ଏଗୁଡ଼ା ହେଲା ଜାଲ। ଏଗୁଡ଼ା ହେଲା ଜାଲ। ବିଭିନ୍ନ ପ୍ରକାର ଜାଲ ଥାଏ। ସେ ଜାଲକୁ କେତେ ପ୍ରକାର ମାଛ ଧରିବା ପାଇଁ ହୋଇଥାଏ, କେତେ ପ୍ରକାର ଏଇ ମାଛ ଧରନ୍ତି ଜାଲକୁ, ଜାଲ ପକେଇକିରି। ଏଇଟା ହେଲା ସୁପର ଜାଲ କହନ୍ତି, ଯାହାକି ଯେ ଏଇ ଜାଲରେ ସବୁ ପ୍ରକାର ବଡ଼ ବଡ଼ ମାଛ ଲାଗିବ। ସେ ଜାଲ, ଏଇ ଜାଲକୁ ଏଇ ସାଇଡ଼ରେ ବସିକିରି ପାଣିକି ଏମିତି ଫିଙ୍ଗନ୍ତି ଜାଲକୁ। ମୁଁ ବି ବହୁତ ଥର ଫିଙ୍ଗିଛି, ସେଥିପାଇଁ ଆପଣମାନଙ୍କୁ ଏକ୍ସପିରିଏନ୍ସ ବତାଉଛି। ଆଉ ଆପଣମାନଙ୍କୁ ପ୍ରାକ୍ଟିକାଲରେ କେବେ ଦେଖେଇବି ବି ସେଇଟା। ଏଇଟା ହେଲା କହନ୍ତି ଆଗମଙ୍ଗ, ଯାହାକି ଯେ ଏଇଠି ଆଗରେ ବସନ୍ତି ଠାକୁର। ଏଇଟା ଆମର କାଳିଜାଇ ଠାକୁର କହନ୍ତି। ଏ ଆଗରେ କାଳିଜାଇ ଠାକୁର ଥାଆନ୍ତି ଆଗରେ। ଏଇଟା ପୂଜା ସବୁବେଳେ ହୁଏ ଆମର। ଆଉ ଏଇଟା ପୁରା ପଛ ଭିଉଟା ଦେଖନ୍ତୁ ଡଙ୍ଗାର। ଆପଣମାନେ କେବେ ଜାଣିଥିବେ ନ ଜାଣିଥିବେ, ସେ ଯେଉଁଟା ଆପଣମାନଙ୍କୁ ଦେଖୁଛି। ଆଗକୁ ବହୁତ ବଢ଼ିଆ, ବହୁତ ବହୁତ ଭଲ ଭିଡ଼ିଓ ମିଳିବ। ଦେଖ, ଏଇପଟେ ଆମର ଏଇ ମଝିରେ ଗୋଟେ ତ ପାହାଡ଼ ତ ବହୁତ ଦୂର ଅଛି, ଛାଡ଼। ମଝିରେ ଗୋଟେ ଏଇଠି ଆମର ଖମ୍ବ ଟାଇପ୍ର ଅଛି। ଏଇ ଖମ୍ବ ନୁହଁ, ସେ ପାଣି ଦେଖାଯାଉନି ଆପଣମାନଙ୍କୁ। ସେ ଖମ୍ବକୁ ଗଲେ ସେଠି ଆମର ପୂଜା ହେଉଛି ପ୍ରତିବର୍ଷ ଦୀପାବଳି ଦଶହରାରେ ପୂଜା ହେଉଛି, ଡଙ୍ଗା ପୂଜା। ସେଠି ବହୁତ ଲାଇଟ୍ ଫାଇଟ୍ ଲାଗିଥିବ, ମାନେ ଡଙ୍ଗାରେ ଲାଇଟ୍ ଲଗେଇଥିବେ, ଡିଜେ ଲଗେଇଥିବେ, ବହୁତ ଏନ୍ଜୟମେଣ୍ଟ କରୁଛନ୍ତି ଆମର ଏଠି କୈବର୍ତ୍ତ ମାନେ ଖାଲି ଖାସ୍ କରିକି ଆମେ ହେଲୁ କୈବର୍ତ୍ତ। ଆପଣମାନଙ୍କୁ ଆଜିକା ଡେଟ୍ରେ ସ୍ମାର୍ଟ ଆମେ ହେଇଗଲୁଣୁ, ସେ ଯୋଗୁରୁ ଏଇ ଜିନିଷକୁ ଆମେ ଦୂରେଇ ଗଲୁଣୁ। କିନ୍ତୁ ଆଗକାଳିଆ ଲୋକ ଏଇଥିରେ ହିଁ ସବୁ ଚଳନ୍ତି, ଏଇଥିରେ ଜାଲ ପକାନ୍ତି, ମାଛ ଧରନ୍ତି, ଚଳନ୍ତି। ଆଉ ଖାସ୍ କରି ଆପଣମାନଙ୍କୁ ଭଲ ଜିନିଷ ଦେଖିବାକୁ ମିଳିବ, ସେଇଟା ହେଲା ଚିଲିକା ଭିତରକୁ ଗଲା ମାନେ ପକ୍ଷୀ ଫକ୍ଷୀ ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ଦେଖିବାକୁ ମିଳିବ। ଦେଖ, ଏଠି କାଉ। ସେ ଭିତରକୁ ଗଲେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ମିଳିବ। ଶୀତ ଦିନ ଆସିଗଲାଣି ଅଲରେଡ଼ି, ଥଣ୍ଡା ହାୱା ଆସୁଛି, ଯାହାକି ଯେ ଏବେ ନୂଆ ନୂଆ ପକ୍ଷୀ ଆସିବେ, ନୂଆ ନୂଆ ସବୁ ପ୍ରକାର ନୂଆ ନୂଆ ପକ୍ଷୀ ଆସିବେ, ଦେଖିବାକୁ ମିଳିବ ବହୁତ। ଆପଣମାନେ ଚାହୁଁଛନ୍ତି ଯଦି ସିଓର ଆସନ୍ତୁ, ଆସିକି